ଆଜି ହାଟଡିହି ବ୍ଲକର ସୁନ୍ଦରପାଳଠାରେ ଆଦର୍ଶ ବିଦ୍ୟାଳୟର ତାର ସପ୍ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସମସ୍ତ ପିଲାମାନେ ଏବଂ ପିଲାଙ୍କର ଅଭିଭାବକମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ପିଲାମାନେ, ତାଙ୍କ ଅଭିଭାବକମାନେ ପ୍ରଶଂସା କରିଛନ୍ତି ଏବଂ ପିଲାମାନେ କେମିତି ଆଗକୁ ଆଗକୁ ଭଲ ପଢ଼ିପାରିବେ, ଭଲ ନାମ କରିପାରିବେ ଏବଂ ଭଲ ଭଲ ପରଫର୍ମାନ୍ସ କରିପାରିବେ, ସେଥିପ୍ରତି ମଧ୍ୟ ସଚେତନ କରେଇଲୁ। ଏବଂ କୃତଜ୍ଞତା ଦେବି ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ, ଯେ ସୁରୁଖୁରୁରେ ସମସ୍ତ ଅତିଥିମାନଙ୍କୁ ଡାକି ତାଙ୍କର ସତ୍କାର କରିଥିଲେ ଏବଂ ଏଠି ଅଭିଭାବକମାନେ ସେମାନଙ୍କ ପିଲାମାନେ କିପରି ଆଗକୁ ଆଗକୁ ଆହୁରି ଆଗକୁ ଯାଇପାରିବେ ଏବଂ ଆମର ହାଟଡିହି ଆଦର୍ଶ ବିଦ୍ୟାଳୟ କେମିତି ନାଁ କରିପାରିବ, ଆମ କେଉଁଝର ଜିଲ୍ଲାରେ କେମିତି ପ୍ରଥମ ହେଇପାରିବ, ସମସ୍ତ ଅଭିଭାବକ ଏବଂ ପିଲାମାନେ ପ୍ରସ୍ତୁତ ହେବା ପାଇଁ ଆମର ଅନୁରୋଧ।
ଆମ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ଆରୋହଣ। ଯେମିତି ନାଁ ସଜେଷ୍ଟ କରୁଛି, ଆରୋହଣ ମାନେ ଉପରକୁ ଯିବା, ଏକ୍ସେଲେନ୍ସ ଆଡ଼କୁ ଯିବା। ତ ଆମ ବିଦ୍ୟାଳୟର ସମସ୍ତଙ୍କର ପ୍ରଚେଷ୍ଟା ରହୁଛି ଆମେ କେମିତି ଛାତ୍ରଛାତ୍ରୀଙ୍କ ଜୀବନକୁ ଆହୁରି ଆଗକୁ ନେବୁ, ବିଭିନ୍ନ ପ୍ରାଇଜ୍ ସେମାନେ ପାଆନ୍ତୁ, ବିଭିନ୍ନ ଫିଲ୍ଡରେ ସେମାନେ ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଆଜି ଆମେ ଅତ୍ୟନ୍ତ ଖୁସି, ଆମେ ମୁଖ୍ୟ ଅତିଥି ଭାବେ ଆମର MLA ସାର୍ଙ୍କୁ ପାଇଛୁ ଆଉ ଅନ୍ୟାନ୍ୟ ଡିଗ୍ନିଟାରିଜକୁ ପାଇଛୁ। ସେଥିପାଇଁ ଆମର ବିଦ୍ୟାଳୟ ଆଜି ବହୁତ ଗର୍ବିତ। ଆଉ ପିଲାମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବେ ଚାଲିଛି। ସେମାନଙ୍କର ଖୁସିରେ ହିଁ ଆମେ ଖୁସି। ତ ଆମେ ଆଶା କରୁଛୁ ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କର ଜୀବନ ଆହୁରି ସୁଖମୟ ହଉ ଆଉ ସଫଳତା ହାସଲ କରନ୍ତୁ।
ସୁନ୍ଦରାପାଳ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ହାଟଡିହି ବ୍ଲକର ଏଇ ବିଦ୍ୟାଳୟ ଆଜି ଏହାର ସପ୍ତମ ବାର୍ଷିକ ଉତ୍ସବରେ ଆମେ ସବୁ ଏଠି ଉପସ୍ଥିତ ଅଛୁ। ଏଇ ଅନୁଷ୍ଠାନ ଯାହା ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା, ସେମାନଙ୍କୁ ମାନେ ଭଲ ଶିକ୍ଷା ଦେବାରେ ସହାୟକ ହେଉଛି। ଏବଂ ଏଇ ଯେଉଁ ବିଦ୍ୟାଳୟରେ ଆଜି ଗୋଟେ ଭଲ ବର୍ଣ୍ଣାଢ୍ୟ ପରିବେଶରେ ଏଇ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇଥିବା, ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଥିବା ଜିଲ୍ଲା ସ୍ତରର, ରାଜ୍ୟ ସ୍ତରର, ବ୍ଲକ ସ୍ତରର ପ୍ରତିଯୋଗୀମାନେ ଆଜି ମଧ୍ୟ ଏଠି ଆମେ ସେମାନଙ୍କୁ ଦେଖିଲୁ, ସେମାନଙ୍କୁ ମିଶିଲୁ, ସେମାନେ ତାଙ୍କୁ ପୁରସ୍କୃତ କଲୁ। ଏଇଭଳି ଗୋଟେ ଭଲ ପରିବେଶରେ ଆଜି ଆମେ ପହଞ୍ଚିଛୁ। ଆଶା କରିବି ଏ ସ୍କୁଲ ଆଗାମୀ ଦିନରେ ଆମ ରାଜ୍ୟ ହଉ କିମ୍ବା ଦେଶ ପାଇଁ ଅନେକ ଭଲ ପ୍ରତିଭା ସୃଷ୍ଟି କରିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।